ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସର ଆଜି ହେଉଛି ଅଁଳା ନବମୀ, ଯାହାକୁ ନେଇ ଏବେ ସମସ୍ତ ମନ୍ଦିର ଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଉତ୍ସବ ମୁଖର ରହିଛି ଗାଁଠାରୁ ସହର। ପ୍ରତ୍ୟେକ ମନ୍ଦିରରେ ଚାଲିଛି ଦେବପାଛ ହୋମଯଜ୍ଞ। ସେପଟେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ କଦମ ବଜାର ଥିବା ରଘୁନାଥ ମନ୍ଦିରରେ ମଧ୍ୟ ଦେବପାଚ ହୋମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ହୁଳହୁଳି ଓ ଦେବ ମନ୍ତ୍ର ପାଠରେ ପ୍ରକମ୍ପିତ ହୋଇଉଠିଛି।
ନମୋ ଭଗବତେ ଶୁକଦେବାୟ ସ୍ୱାହା। ନମୋ ଭଗବତେ ଶୁକଦେବାୟ ସ୍ୱାହା। ନମୋ ଭଗବତେ ଶୁକଦେବାୟ।
ଚଳିତ ବର୍ଷର ପବିତ୍ର କାର୍ତ୍ତିକ ମାସ ଅବସରରେ ମନ୍ଦିର କମିଟି ତଥା ବୁଗୁଡ଼ାର ସମାଜସେବୀ ଧରଣୀଧର ପଣ୍ଡା କାର୍ଯ୍ୟ ଅନୁଷ୍ଠିତ କରିବା ସହିତ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସୁବିଧା ଯୋଗାଇ ଦେଇଛନ୍ତି। ଅଁଳା ନବମୀ ଅବସରରେ ରଘୁନାଥ ମନ୍ଦିରରେ ନାହିଁ ନଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ଓ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।